ଦ୍ୱାର ଦେଖ, ଏ ଦେଖ, କେତେ ବଡ଼ ଲିଙ୍ଗଟା ଏଠି ଦେଖିବା ପାଇଁ ମିଳିଯିବ ତୁମମାନଙ୍କୁ। ମୁଁ ଏବେ ଆସିଥିଲି ଶ୍ରୀଜଙ୍ଗର ରାଧାକୃଷ୍ଣ ଟେମ୍ପଲକୁ। ଆସନ୍ତୁ, ଦେଖାଉଛି କେମିତି ହେଇଛି। ଇଏ ଦେଖନ୍ତୁ, ଏମିତି କିଛି ଗାର୍ଡେନ୍ ଟାଇପ୍ର ଅଛି। ଏପଟର ଆପଣଙ୍କୁ ଶିବ ମୂର୍ତ୍ତି ଗୋଟେ ମିଳିଯିବ ଭଗବାନଙ୍କର। ଆଉ ଏଠି ଏମିତି କିଛି ସିନ୍ ଅଛି। ଏଠି ଆପଣମାନେ ବୋଟିଂ କରିପାରିବେ, ବୋଟିଂ କରିବା ପାଇଁ ବି ସୁବିଧା ଅଛି। ଏପଟେ ଦେଖୁଥିବେ, ପାଣିର ଛିଟକା କିଭଳି ମରା ହେଉଛି ଏଣ୍ଟ୍ରି କଲାବେଳେ ରାଧାକୃଷ୍ଣ ଟେମ୍ପଲକୁ। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ପାର୍କଟା ମିଳିଯିବ, ଆମର ଗାର୍ଡ଼େନ୍ ଟାଇପ୍ର ପୁରା ବନା ହେଇଛି, ମସ୍ତ। ଆସିକି ବସନ୍ତୁ, ବୁଲନ୍ତୁ। ତ ଏମିତି କିଛି ଏଣ୍ଟ୍ରି ମାରିଲେ ଏମିତି ଆସିବ। ତ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଛି। ତ ଏପଟ ସାଇଡ଼୍ରେ ଅଛି ଆମର ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା କରୁଥିଲେ, ତାଙ୍କର ସବୁ ଦୃଶ୍ୟ ଗୁଡ଼ା ଗୋଟେ ଗୋଟେ କରିକି ରଖାହେଇଛି। ଦେଖିପାରୁଥିବେ, ଏମିତି କିଛି ବନ୍ଧା ହେଇକି ଅଛି ତାଙ୍କର ପୁରା ଗୋପୀମାନଙ୍କ ସହିତ ଏଠି ନାଚୁଥିବାର ଦେଖିପାରିବେ। ଆଉ ଏପଟ ଅଛି ଆମର ରାଧାକୃଷ୍ଣ ମନ୍ଦିରଟା ପାଣି ଭିତରେ। ଆଉ ଏଠି ବସିବା ପାଇଁ ଗୋଟେ ବର ଗଛଟା ବି ଅଛି, ଦେଖନ୍ତୁ, ଓସ୍ତ ଗଛ ଆଉ ବର ଗଛ ଦୁଇଟା ମଧ୍ୟ। ଏଠି ଆପଣ ସୀତା, ରାମ, ହନୁମାନଙ୍କର ଦର୍ଶନ ପାଇବେ। ଏ ସାଇଡ଼ରେ ଯେଉଁ ଅଛି ଆମର ସିଆରାମଙ୍କର ମୂର୍ତ୍ତି ଅଛି। ଏମିତି କିଛି ଉପରକୁ ଆସିଲେ ଏଇଟା ପାଇଯିବେ ଆପଣ। ପୁରା ଅଛି, ପାଣି ଭିତରେ ବୋଟିଂ କରୁଛନ୍ତି। ଭାଇ, ପଛପଟ ଦେଖିପାରୁଥିବେ, ହଂସ ଗୁଡ଼ା ଅଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ। ଦେଖ, ଏ ଦେଖ, କେତେ ବଡ଼ ଲିଙ୍ଗଟା ଏଠି ଦେଖିବା ପାଇଁ ମିଳିଯିବ ତୁମମାନଙ୍କୁ। ଆସନ୍ତୁ, ଶ୍ରୀଜଙ୍ଗ ବୁଲିକି ଯାଆନ୍ତୁ। ଏଇ ଏପଟରେ ଦେଖନ୍ତୁ, ଏଠିରେ ଆପଣଙ୍କର ଗୋପୀମାନଙ୍କ ସାଙ୍ଗରେ ଡ୍ୟାନ୍ସ ମିଳିଯିବ ଦେଖିବା ପାଇଁ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ।